ମହିଳାକୁ କେଉଁ ପୋଜିସନରେ ପେଲା ଖାଇବା ପାଇଁ ଅଧିକ ମଜା ଲାଗିଥାଏ? ପୁଣି ଥରେ, ମହିଳାକୁ କେଉଁ ପୋଜିସନରେ ପେଲା ଖାଇବା ପାଇଁ ଅଧିକ ମଜା ଲାଗିଥାଏ? ଉତ୍ତରଟି ହେଲା ଦୁଇ ଗୋଡ଼କୁ ଉଠାଇକି ଖାଇବା ପାଇଁ ମଜା ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଝିଅମାନେ ଗୁମ୍ଫାରେ ଅଧିକ ଆଙ୍ଗୁଠି ପୂରାଇଥାନ୍ତି? ଉତ୍ତରଟି ହେଲା ଖରାପ ଭିଡ଼ିଓ ଦେଖିଥିବା ଝିଅମାନେ ପୂରାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୋଜିସନରେ ପୁରୁଷ ମହିଳାକୁ ଦୁଧକୁ ଚିପିକି ପେଲିଥାଏ? ଉତ୍ତର ହେଲା ଘୋଡ଼ି ପୋଜିସନରେ ଚିପିକି ପେଲିଥାଏ। ପରବର୍ତ୍ତୀ ପ୍ରଶ୍ନ, କୁଆଁରୀ ଝିଅ କେତେ ସମୟ ପର୍ଯ୍ୟନ୍ତ ସେହି କାମକୁ କରିପାରିଥାଏ? ଉତ୍ତରଟି ହେଲା 5 ମିନିଟ୍ ପର୍ଯ୍ୟନ୍ତ କରିପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କ ଗୁମ୍ଫା କେତେ ପ୍ରକାର ହୋଇଥାଏ? ଉତ୍ତର 3 ପ୍ରକାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୁଅମାନେ କେଉଁ ପ୍ରକାରର ଝିଅକୁ କରିବା ପାଇଁ ପସନ୍ଦ କରିଥାନ୍ତି? ଉତ୍ତରଟି ହେଲା ବଡ଼ ଦୁଧ ଥିବା ଝିଅକୁ ପସନ୍ଦ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କିପରି କରିବା ଦ୍ୱାରା ମହିଳାର ସବୁ ପାଣି ବାହାରି ଯାଇଥାଏ? ଉତ୍ତରଟି ହେଲା ଜୋରରେ ଧକ୍କା ଦେଇ କରିବା ଦ୍ୱାରା ବାହାରି ଯାଇଥାଏ। କେଉଁ ଝିଅମାନେ ତାଙ୍କର ତଳ ଚୁଟିକୁ ସବୁବେଳେ ସଫା ରଖିଥାନ୍ତି? ଉତ୍ତରଟି ହେଲା କରିବା ପାଇଁ ଚାହୁଁଥିବା ଝିଅମାନେ ରଖିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମହିଳାର ତଳ ଭାଗର ଗଭୀରତା କେତେ ହୋଇଥାଏ? ଉତ୍ତରଟି ହେଲା 7 ସେଣ୍ଟିମିଟର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୟ ମହିଳାକୁ ଦେଖିଲେ କଦଳୀ ଆପେ ଆପେ ଛିଡ଼ା ହୋଇଯାଇଥାଏ? ଉତ୍ତରଟି ହେଲା ମହିଳାକୁ ଗାଧୋଇବା ବେଳେ।